ବ୍ଲକକୁ। ପ୍ରକୃତରେ ସେଠି କଣ ରହିଛି ବାସ୍ତବ ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଖୋର୍ଦ୍ଧା ବ୍ଲକରେ। ବର୍ତ୍ତମାନ ସମୟ 7:30। ଆସନ୍ତୁ ଦେଖିବା ବ୍ଲକରେ କୌଣସି କର୍ମଚାରୀ ତାଙ୍କ କାର୍ଯ୍ୟରେ ଉପସ୍ଥିତ ଅଛନ୍ତି କି ଉପସ୍ଥିତ ନାହାନ୍ତି। ବର୍ତ୍ତମାନ ବଡ଼ବାବୁ ଆସି ପହଞ୍ଚିଲେ, ଖୋର୍ଦ୍ଧା ବ୍ଲକର ବଡ଼ବାବୁ ଇଏ ଆସି ବର୍ତ୍ତମାନ ପହଞ୍ଚିଲେ ଏବଂ ତାଙ୍କ ପାଖରେ ଯେଉଁ ରହୁଛନ୍ତି, ଆସନ୍ତୁ ଦେଖିବା କ'ଣ ରହିଛି। ବଡ଼ବାବୁ, ଆଜି ଆପଣ ଆସିଲେ, ଲେଟ୍ରେ ଆସିଲେ, ଏ କେତେ ଲେଟ୍ରେ କାହିଁକି ପହଞ୍ଚିଲେ? 7:30 ହେଲାଣି, କିନ୍ତୁ ନିୟମ ଅଛି ଆପଣଙ୍କର, କେତେବେଳେ ଅଛି ନିୟମ?
ଶୁଣନ୍ତୁ, 7:30ରୁ, ମାନେ 7ଟାରୁ 7:30 ଭିତରେ ଆସିବା କଥା।
ଆପଣ ଏବେ ଆସିଲେ?
ହଁ।
7:30 ହେଲାଣି ସମୟ।
ହଁ ଆଜ୍ଞା।
କାହିଁକି ଲେଟ୍ରେ ଆସିଲେ?
ଟିକେ ଆଜି ଲେଟ୍ ହେଇଗଲା। ମୁଁ
ଆପଣଙ୍କ ସହକର୍ମଚାରୀ ଏଠି କିଏ କିଏ ରହନ୍ତି?
ଆମର ଜଣେ ଜୁନିୟର କ୍ଲର୍କ ଆଉ ସିନିୟର କ୍ଲର୍କ ଜଣେ ଅଛନ୍ତି।
ଜୁନିୟର କ୍ଲର୍କ କିଏ ଅଛନ୍ତି?
ଆମ ରାଧାକାନ୍ତ ମିଶ୍ର।
ସେ ତ ବର୍ତ୍ତମାନ ଜୁନିୟର କ୍ଲର୍କ ବର୍ତ୍ତମାନ ଉପସ୍ଥିତ ନାହାନ୍ତି।
ସେ ଆସିବେ ଆଉ ଆସୁଛନ୍ତି।
ଆପଣ ଶୁଣୁଥିଲେ ବଡ଼ ଖୋର୍ଦ୍ଧା ବ୍ଲକର ବଡ଼ବାବୁଙ୍କ କଥା, ଯିଏ ହେଡ୍ କ୍ଲର୍କ, ସେ ବର୍ତ୍ତମାନ 7:30ରେ ଆସି ପହଞ୍ଚନ୍ତି। ତାଙ୍କ ସାଙ୍ଗରେ ଜଣେ ଜୁନିୟର କ୍ଲର୍କ ମଧ୍ୟ ଏଠି ବସନ୍ତି, ସିଏ ବର୍ତ୍ତମାନ ନିଜ କାର୍ଯ୍ୟରେ ଉପସ୍ଥିତ ନାହାନ୍ତି ବା ବର୍ତ୍ତମାନ ଆସିନାହାନ୍ତି ତାଙ୍କ ଅଫିସକୁ। ଆମେ ଅଛୁ ବର୍ତ୍ତମାନ ଖୋର୍ଦ୍ଧା ବ୍ଲକର ଆକାଉଣ୍ଟସ ଅଫିସରଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ତା ସମ୍ମୁଖରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖିବା ପାଇଁ ଆକାଉଣ୍ଟସ ଅଫିସରଙ୍କ ବୋର୍ଡଟା। ବିଜୟ କୁମାର ସାହୁ, ସେ ବର୍ତ୍ତମାନ କାର୍ଯ୍ୟରେ ଉପସ୍ଥିତ ନାହାନ୍ତି। ସମୟ ବର୍ତ୍ତମାନ 7:30। ବର୍ତ୍ତମାନ ଏଠି ତାଙ୍କ କାର୍ଯ୍ୟାଳୟ ଖୋଲା ଯାଇନାହିଁ। ବର୍ତ୍ତମାନ ଆମେ ଅଛୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖୋର୍ଦ୍ଧା ବ୍ଲକଙ୍କ କାର୍ଯ୍ୟାଳୟ ପାଖରେ। ବର୍ତ୍ତମାନ 7:30 ହେଲାଣି, କିନ୍ତୁ ବର୍ତ୍ତମାନ ଚାବି ଖୋଲୁଛି। ସାର୍, ଆପଣ କ'ଣ ଷ୍ଟାଫ୍ ଅଛନ୍ତି?
ମୁଁ ଅଛି ଡିଓ।
କ'ଣ ଡିଓ ଅଛନ୍ତି କୋଉଠିରେ?
ଡାଟା ଏଣ୍ଟ୍ରି ଅପରେଟର।
ଏଠି ବର୍ତ୍ତମାନ ଆପଣ ଯୋଉ ଏବିଡିଓ ବର୍ତ୍ତମାନ ଉପସ୍ଥିତ ନାହାନ୍ତି।
ମୁଁ କହିପାରିବିନି, କାରଣ ଆମେ ନାଇଁ, ତାହେଲେ ଆମେ କେତେ ଆମର ସମିତି ମିଟିଂ ଅଛି ତ, ସେଇ ଯୋଗୁଁ ଚାଲିଛି ଇଏ ସଜାସଜି।
ଆପଣ ଏବେ ଖୋଲୁଛନ୍ତି, ତାଲା ଖୋଲୁଛନ୍ତି? ଆପଣ କ'ଣ ଏବିଡିଓଙ୍କର ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି? ବର୍ତ୍ତମାନ ସୁଦ୍ଧା ଏବିଡିଓ ତ ଉପସ୍ଥିତ ନାହାନ୍ତି।
ମୁଁ କହିପାରିବିନି, ସାର୍ ଆସିଛନ୍ତି କି ନାହିଁ କହିପାରିବିନି।
ସମୟ ତ 7:30 ହେଲାଣି।
ହଁ, ମୁଁ କିନ୍ତୁ ଆମେ କିନ୍ତୁ 7ଟାରୁ ପଳେଇଲୁଣି, ଆମର ଚାଲିଛି।
ବର୍ତ୍ତମାନ କେମିତି ତାଲା ଖୋଲୁଛନ୍ତି? ଆପଣ ତ ବର୍ତ୍ତମାନ ନଥିଲେ ଏଇଠି।
ମୁଁ ଥିଲି ଏଇଠି ନା ଆମ ମିଟିଂ ହଲ୍ରେ।
ସମୟ 7:30, କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା ବ୍ଲକର ଏବିଡିଓ ତାଙ୍କ କାର୍ଯ୍ୟରେ ଉପସ୍ଥିତ ନାହାନ୍ତି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରେ ଏବଂ ତାଙ୍କୁ ବୁଝିନେବା ତାଙ୍କ ଷ୍ଟାଫ୍ କେତେ ଜଣ। ବର୍ତ୍ତମାନ ସମୟ ହେଲାଣି 7:40, ବର୍ତ୍ତମାନ କେତେ ଜଣ ଷ୍ଟାଫ୍ ତାଙ୍କ ପାଖରେ ଆସି ଉପସ୍ଥିତ ଅଛନ୍ତି?
ଯେଉଁମାନେ ଜଣଙ୍କର ଡିପାର୍ଟମେଣ୍ଟାଲ ପରୀକ୍ଷା ଚାଲିଛି, ଶୁଭେନ୍ଦୁ ପ୍ରଧାନ, ସେ ଅଛନ୍ତି ଛୁଟିରେ ଆଜି। ଆଉ ବାକି ଆଲୋକ ରାୟ ଜେଇ ଯିଏ ଅଛନ୍ତି, ମୋ ଆଗରେ ବସିଛନ୍ତି ବର୍ତ୍ତମାନ। ଆଉ ବାକି ଜିପିଟି ଅଛନ୍ତି 3 ଜଣ ଲେଡି ଜିପିଟି। ତାଙ୍କ ନାଁ ସୋନିଆ ରାଣୀ ସାହୁ।
ସେ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି।
ହଁ, ଆସିନାହାନ୍ତି। ଆଉ କିଏ ଆପଣଙ୍କର ନୀଳିମା ମହାନ୍ତି, ଆଉ ଜଣେ, ଆଉ ଗୋଟେ ସ୍ନିଗ୍ଧାରାଣୀ ଜେନା। ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ବି କାଲିଠାରୁ ଦିଆଯାଇଛି ଠିକ୍ ଟାଇମ୍ରେ ଆସିବା ପାଇଁ। ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସି ପହଞ୍ଚିନାହାନ୍ତି। ଆମେ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିବୁ, ତାଙ୍କୁ ଆସିନାହାନ୍ତି ଠିକ୍ ଟାଇମ୍ରେ।
ଯେଉଁ ଜୁନିୟର ଇଞ୍ଜିନିୟର ମାନେ ଆସିନାହାନ୍ତି, ତାଙ୍କୁ ଏକ୍ସପ୍ଲାନେସନ୍ ମାଗିବା ବୋଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ତାଙ୍କ ପ୍ରତିଶ୍ରୁତି କେତେ ଦୂର ସେ ପାଳନ କରୁଛନ୍ତି।